ବାସ୍, ଜୟ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଖାସ କରି ମୁଁ ତ ଆଗୁଆ ବାହା ହେଇଯାଇଥିଲି ଭାଇଙ୍କ ବାହାଘର, ବଡ଼ ଭାଇ ହେଇକି ମୁଁ ସାନ ଭାଇ ହେଇକି ତାଙ୍କଠୁ ମୁଁ ଆଗୁଆ ବାହା ହେଇଯାଇଥିଲି। ତ ଏବେ ମୋ ବଡ଼ ଭାଇ ବାହା ହେଇଛନ୍ତି। ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ଭାଇ ଭାଉଜଙ୍କୁ ଭଲରେ ରଖନ୍ତୁ।
ଆଚ୍ଛା, ଭାଉଜ କ'ଣ କହିବାକୁ ଚାହିଁବେ?
କ'ଣ ମାନେ ଦୁଇ ଜଣ ଭିତରେ ଯଦି ଭଲ ଅଣ୍ଡରଷ୍ଟାଣ୍ଡିଂ ରହିଲା ନା, ତ ଆଉ କେହି ବି ତାଙ୍କୁ ଅଲଗା କରିପାରିବେନି। ଆଜିକା ଯୁଗରେ ବର୍ତ୍ତମାନ ଯେଉଁ ଚାଲିଛି ଆଉ ଅଲିଉଡ଼ ବଲିଉଡ଼ରେ ଯେଉଁ ଚାଲିଛି, ମୁଁ ଚାହେଁନି ମୋ ଭାଇ ଭାଉଜଙ୍କ ଭିତରେ ସେମିତି କିଛି ହଉ। ତ କି ଚାହେଁ ଭାଉଜଙ୍କର ମନ କଥା ଟିକେ ବୁଝିବେ। ସମସ୍ତଙ୍କୁ ନମସ୍କାର। ମୁଁ ଆକ୍ଚୁଆଲି ଜ୍ୟୋତି ଭାଇଙ୍କର ଗୋଟେ ସାନ ଭାଇ, ଆଉ ତା ଆଗରୁ ମୁଁ ଜ୍ୟୋତି ଫ୍ୟାନ୍ କ୍ଲବ୍ର ବୁଝାବୁଝି କରେବେ। ଆମର ଗୋଟେ ଫ୍ୟାନ୍ କ୍ଲବ୍ ବି ଅଛି, ତ ସେ ଫ୍ୟାନ୍ କ୍ଲବ୍ ପିଲା ବି ଆମର ଅଳ୍ପ କିଛି ଆସିଛନ୍ତି। ତ ପ୍ରଥମେ ତ ମୁଁ ଫ୍ୟାନ୍ କ୍ଲବ୍ ବୋଲି ମାନେ ଜ୍ୟୋତି ଭାଇ ଫ୍ୟାନ୍ ବୋଲି ପରିଚିତ ହୋଇଥିଲି, ତାପରେ ମୁଁ ସାନ ଭାଇ ରୂପରେ ଆସିଲି ଜ୍ୟୋତି ଭାଇଙ୍କର। କିନ୍ତୁ ବହୁତ ଭଲ ପାଆନ୍ତି ଆମକୁ, ସାନ ଭାଇଠୁ ବି ବହୁତ ଭଲ, ମାନେ ସାନ ଭାଇଠୁ ବି ବହୁତ ବଡ଼ି କହିବାକୁ ଗଲେ। ତ ତାଙ୍କ ଯେତେବେଳେ ଆମକୁ ସିଏ କୁହନ୍ତି ଯାହା କିଛି ଭଲ ମନ୍ଦ କଥା ଆମକୁ ବି ସିଏ ସେୟାର କରନ୍ତି। ତ କେମିତି କ'ଣ କଲେ ଆମେ ଉପରକୁ ଯିବୁ, ଭଲ ମଣିଷ ହେବୁ। ବଡ଼ ଭାଇ ଦୃଷ୍ଟିରୁ ସେ ଯାହା ବି କରିଛନ୍ତି ଆମେ ବହୁତ ଭଲ, କିଛି ବହୁତ ଭଲ କରିଛନ୍ତି।
ତ ଆପଣଙ୍କର ସେ ଏତେ କେୟାର ନିଅନ୍ତି, ତ ଆପଣ ଭାଉଜଙ୍କ ଭାଇଙ୍କ ପାଇଁ ଦି ପଦ କ'ଣ କହିବାକୁ ଚାହିଁବେ?
ବାସ୍, ଜୟ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଖାସ କରି ମୁଁ ତ ଆଗୁଆ ବାହା ହେଇଯାଇଥିଲି ଭାଇଙ୍କ ବାହାଘର, ବଡ଼ ଭାଇ ହେଇକି ମୁଁ ସାନ ଭାଇ ହେଇକି ତାଙ୍କଠୁ ମୁଁ ଆଗୁଆ ବାହା ହେଇଯାଇଥିଲି। ତ ଏବେ ମୋ ବଡ଼ ଭାଇ ବାହା ହେଇଛନ୍ତି। ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ଭାଇ ଭାଉଜଙ୍କୁ ଭଲରେ ରଖନ୍ତୁ।
ଆଚ୍ଛା, ଭାଉଜ କ'ଣ କହିବାକୁ ଚାହିଁବେ, ବାହାଘର ଆଗର ସ୍ଥିତି ଆଉ ବାହାଘର ପରର ସ୍ଥିତି କ'ଣ ହବା ଦରକାର?
ସେମିତି ନିଜ ଉପରେ ଡିପେଣ୍ଡ କରେ, ମାନେ ସରି।
ଭାଇ, ଆପଣ କହିଦେବେ ଯେ ଜ୍ୟୋତି ଭାଇ ଆଗରୁ ବାହା ହେଇନଥିଲେ,
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହେଲା ଗୋଟେ ନିଜ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। କ'ଣ ମାନେ ଦୁଇ ଜଣ ଭିତରେ ଯଦି ଭଲ ଅଣ୍ଡରଷ୍ଟାଣ୍ଡିଂ ରହିଲା ନା, ତ ଆଉ କେହି ବି ତାଙ୍କୁ ଅଲଗା କରିପାରିବେନି। ଆଜିକା ଯୁଗରେ ବର୍ତ୍ତମାନ ଯେଉଁ ଚାଲିଛି ଆଉ ଅଲିଉଡ଼ ବଲିଉଡ଼ରେ ଯେଉଁ ଚାଲିଛି, ମୁଁ ଚାହେଁନି ମୋ ଭାଇ ଭାଉଜଙ୍କ ଭିତରେ ସେମିତି କିଛି ହଉ। ତ କି ଭାଇଙ୍କ ଫ୍ୟାମିଲି ବି ସେମିତି ନାହାନ୍ତି, ଭାଇଙ୍କ ଫ୍ୟାମିଲି ଯେମିତି ସେ ସେଇ ହିସାବରେ ଚାଲିବେ, କିଛି ବି ଅସୁବିଧା ନାହିଁ, ବହୁତ ଭଲରେ ରହିବେ।
ଯେତେବେଳେ ବାହା ହେଇନଥିଲେ ସେତେବେଳେ ଫ୍ରିରେ ରହୁଥିଲେ, ଏବେ ବାହା ହେଇଯାଇଛନ୍ତି, ତ କିଛି ଗୋଟେ ରେଷ୍ଟ୍ରିକ୍ସନ ଆସିବ ବୋଲି ଆପଣଙ୍କୁ ଲାଗୁଛି?
ରେଷ୍ଟ୍ରିକ୍ସନ୍ ଆସିବ, କିନ୍ତୁ ଫ୍ୟାମିଲି ଅଛନ୍ତି, ମ୍ୟାନେଜ୍ କରିଦେବେ। ମା ଅଛନ୍ତି ତାଙ୍କର, କିଛି ଅସୁବିଧା ନାହିଁ। ଘରେ ତ ମା ଅଛନ୍ତି, ମ୍ୟାନେଜ୍ କରିଦେବେ ନା, ଆଉ କ'ଣ ଦରକାର? ଗୋଟେ ମା ରହିଲେ ସବୁ କିଛି ମ୍ୟାନେଜ୍ କରିଦେବ, ପୁଅର ଅଧା ଭାର ସେ ମୁଣ୍ଡେଇ ଦେବ।
ତ ବିବାହିତା ଏବେ ନୂଆ ବିବାହିତା ହେଲେ ତ କ'ଣ ଟିପ୍ସ ଦେବେ ଭାଇଙ୍କ?
ଚାହେଁ ଭାଉଜଙ୍କର ମନ କଥା ଟିକେ ବୁଝିବେ।
ଆଚ୍ଛା, ଆପଣ ଭାଉଜଙ୍କ କଥା ଭଲସେ ବୁଝୁଛନ୍ତି?
ସିଓର।
ସେଇଟା ବୁଝିଲେ କିଛି ପ୍ରୋବ୍ଲେମ ହବନି ନା?
ହଁ, ବାସ୍ ସେତିକିଟେ ଦରକାର, ଆଉ କିଛି ନାହିଁ।
ଓକେ ଭାଇ।
Okay, thank you.